ନମସ୍କାର। ଆପଣମାନଙ୍କୁ ବି ଜଣାଅଛି ଯେ ସରକାର କେନ୍ଦୁ ତୋଳାଳିଙ୍କର ପାଇଁ ବହୁତଟେ ଯେନ୍ଟାକି ସୁବିଧା କରିଛନ୍, ଯେନ୍ଥିରେ କି ଆପଣଙ୍କର ହେଲା ହେଲ୍ଥ ବେନିଫିଟ୍ସ କିମ୍ବା ଲାଇଫ୍ ଇନ୍ସୁରାନ୍ସ କିମ୍ବା ଆକ୍ସିଡେଣ୍ଟାଲ ବେନିଫିଟ୍ସ, କିମ୍ବା ଆପଣଙ୍କର ପୁଅ ଝିଅ ଯଦି ପଢ଼ୁଛନ୍, ଆପଣ ଯଦି ଜଣେ କେନ୍ଦୁ ତୋଳାଳି ହନ୍ କିମ୍ବା ଆପଣଙ୍କର ଘରେ ଯଦି କେହି କେନ୍ଦୁପତ୍ର ତୋଳୁଛନ୍, ତ ଆପଣଙ୍କର ପୁଅ ଝିଅ ଯେନ୍ସି ବି ଇନଷ୍ଟିଟ୍ୟୁସନ୍ ବା କଲେଜ ହଉ କିମ୍ବା ସ୍କୁଲ ହଉ ପଢ଼ୁଛନ୍, ତ ସେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ସରକାରଙ୍କ ତରଫରୁ ପାଇପାରିବେ, ଯେନ୍ଟାକି ମୁଁ ଅଲରେଡ଼ି ଭିଡ଼ିଓଟା ବନେଇ ସାରିଲିନ ଆଉ ଆଗରୁ ଆପଣ ବି ଦେଖି ସାରିଲେନ। ତ ଆଜିର ଆମେ ଏ ଭିଡ଼ିଓରେ ଜାନ୍ମା ଯେ ଆପଣ ସ୍କଲାରସିପ୍ଟା କେନ୍ତି କରି ଆପ୍ଲାଏ କରିବେ ଯଦି ଜଣେ ଆପଣ କେନ୍ଦୁପତ୍ର ତୋଳାଳି ହନ୍।
ସବୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ।
ତ ଆପଣମାନେ ଜାଣିଥିବେ ଯେ ଆପଣ ଯଦି କେନ୍ଦୁପତ୍ର ତୋଳୁଛନ୍, ତ ଆପଣଙ୍କର ପାଖେ ଗୋଟେ କାର୍ଡଟେ ଥିବା, ଯେନ୍ଟାକି ଆପଣଙ୍କର କେନ୍ଦୁ ତୋଳାଳି ପତ୍ରର କାର୍ଡ ଗୋଟେ, ଯେନ୍ କାର୍ଡରେ କି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବା, ଆଉ ସେ କାର୍ଡଟା ହଉଛି ଆପଣଙ୍କର ପ୍ରୁଫ୍ ଯେ ଆପଣ ଜଣେ କେନ୍ଦୁପତ୍ର ତୋଳାଳି ଆନ୍ ବୋଲି। ତ ଆପଣମାନେ ଜାଣିଛନ୍ ଯେ ଆପଣଙ୍କର ପୁଅ ଝିଅ ପଢୁଛନ୍ ବେଲେ, ଆପଣ କେନ୍ଦୁପତ୍ର ତୋଳୁଛନ୍ ବେଲେ ଆପଣଙ୍କର ପୁଅ ଝିଅ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇପାରିବେ ସରକାରଙ୍କର ତରଫରୁ। ତ କେନ୍ତା କରି ଆପ୍ଲାଏ କରିବେ, ଫର୍ମଟା କେନ୍ ପାଇବେ, ସେ ବାବଦରେ ଜାନ୍ମା ଆଜି ଆମେ ଏଇ ଭିଡ଼ିଓରେ। ତ ଭିଡ଼ିଓରେ ଚାଲୁନ୍ ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ କେନ୍ଦୁପତ୍ର ତୋଳାଳିଙ୍କର ପୁଅ ଝିଅ କେନ୍ତା କରି ସେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟଟା ପାଇପାରିବେ। ତ ଫାର୍ଷ୍ଟ କଥା ହେଲା ଯେ ଆପଣ କେନ୍ଦୁପତ୍ର ତୋଳାଳି ହେଇଥିବାର କଥା, ତାର ସେ ଆପଣଙ୍କର ପାଖେ ଯେନ୍ଟା ରେଜିଷ୍ଟ୍ରେସନ ନମ୍ବରଟା ଥିବାର କଥା। ଆପଣ ଯଦି କେନ୍ଦୁପତ୍ର ତୋଳାଳି ଅନ୍ ଆଉ ଆପଣ ଆଗରୁ ଯଦି କେନ୍ଦୁପତ୍ର ତୋଳୁଛନ୍, ଆପଣଙ୍କର ପାଖେ କେନ୍ଦୁପତ୍ର ତୋଳାଳି କାର୍ଡ ନାଇଁନ, ତ ଆପଣ ଡାଇରେକ୍ଟ ଆପଣଙ୍କର ଯେନ୍ ମାନେ ଯେ ତୁଳଉଛନ୍, ମାନେ ଯେନ୍ ତୋଳଉଛନ୍, ମାନେ ଯେ କହୁଛନ୍ ତୋଲବାର୍ ଲାଗି, ଯେ ପତ୍ରଟା ରିସିଭ୍ କରୁଛନ୍ ତାହାକୁ କହୁନ୍, କିମ୍ବା ଆପଣଙ୍କର ପାଖେ ଯଦି ଫରେଷ୍ଟର ଅଫିସ୍ ଅଛେ, ତ ଆପଣ କେନ୍ଦୁପତ୍ର ଫରେଷ୍ଟର ଅଫିସ୍ ଅଛେ, ତ ଆପଣ ସେନ୍କେ ଯାଇକରି କହିପାରିବେ ଯେ ମୁଇଁ ଏତେ ଦିନ ହେଲା କେନ୍ଦୁପତ୍ର ତୋଳୁଛେ ଆଉ ମୋର୍ କାର୍ଡ଼ଟା ନାଇଁ ହେଇପାରବାର୍ ବୋଲି। ତାର ସାଙ୍ଗେ ଆପଣଙ୍କର ପୁଅ ଝିଅ ଯଦି ପଢୁଛନ୍, ତ ଏବେ କାଣା ସଡନ୍ ମାନେ ଯେନ୍ ରିସେଣ୍ଟଲି ଚାଲିଛେ ଯେ ଯେନ୍ ଫରେଷ୍ଟର ଅଛନ୍, ଯେନ୍ ରେଞ୍ଜର ଅଛନ୍, ଯେନ୍ ଚେକର ଅଛନ୍ ବା ଯେ ମାନେ ଯେ ଗାଁରେ ଯେ ତୁଲଉଛନ୍, ମାନେ ଯେ ପତର ରିସିଭ୍ କରୁଛନ୍, ପତର ରଖୁଛନ୍, ସେମାନେ ଗୋଟେ ମିଟିଂ କରୁଛନ୍ ଆଉ ଯେନ୍ମାନଙ୍କର ପୁଅ ଝିଅ ପଢୁଛନ୍ ସେମାନଙ୍କୁ ଡାକି କରି ତାଙ୍କର ଆଧାର କାର୍ଡ଼, ତାଙ୍କର ଏଜୁକେସନାଲ ଡିଟେଲ୍ସ, ମା ବାପାର ନାଁ, ତାର ସାଙ୍ଗେ ତାଙ୍କର କାର୍ଡ଼ ଡିଟେଲ୍ସ ମାନେ ସବୁ ରଖୁଛନ୍, ଯାହାଦ୍ୱାରା କି ଜଣାପଡ଼ୁଛି ଯେ ଭବିଷ୍ୟତରେ ସରକାର ଇ ପିଲାମାନଙ୍କୁ, ଯେନ୍ ପିଲାମାନେ ପଢୁଛନ୍, 2022 ସାଲେ ଯେନ୍ମାନେ ପତ୍ରଟା ତୁଲିଛନ୍, ସେମାନଙ୍କର ପୁଅ ଝିଅମାନେ ଯେନ୍ଟାକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସରକାରଙ୍କ ତରଫରୁ ପାଇବେ ବୋଲି କିଛି ଯେନ୍ଟାକି ଆମକୁ ସୂଚନା ମିଳିଛି, ଯାହାଦ୍ୱାରା କି ଯେନ୍ମାନେ ପଢୁଛନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରିସିଭ୍ କରିବେ। କେତେ ଆମାଉଣ୍ଟ ସେଟା ଆମକୁ ଜଣା ନାହିଁ, ହେଲେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟଟା ପାଇବେ ବୋଲି ଜଣା ଅଛି, ଯାହାଦ୍ୱାରା କି ଯେନ୍ମାନେ ପଢୁଛନ୍ ସେମାନେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟଟା ସରକାରଙ୍କ ତରଫରୁ ପାଇପାରିବେ। ତ ଆପଣ ଫାର୍ଷ୍ଟ କଥା ହେଲେ ଆପଣ କାର୍ଡ଼ଟା ବନଉନ୍। ଯଦି ଆପଣଙ୍କର କାର୍ଡ଼ ନାଇଁନ, ତ ଆପଣ ଫାର୍ଷ୍ଟ ପାଖ ରେଞ୍ଜର କିମ୍ବା ପାଖ ଫରେଷ୍ଟ ଅଫିସକେ ଯାଇକରି ଆପଣ କହୁନ୍ ଯେ ମୁଇଁ କେନ୍ଦୁପତ୍ର ତୋଳୁଛେଁ ଏତେ ବର୍ଷ ହେଲାନ ଆଉ ମୋର୍ ଯେନେ ରେଜିଷ୍ଟର କେନ୍ଦୁପତ୍ର ତୋଳାଳି ଭାବେ ଗଣନା ନାଇଁ ହେବାର୍ ତେଲ। ତାର ସାଙ୍ଗେ ଯେନ୍ଟା ଫର୍ମ ହେଲା, ଆପଣ ଯେନ୍ଟାକି କେନ୍ସି ବି କମ୍ପ୍ୟୁଟର ଦୋକାନରୁ ପାଇଯିବେ, ଯେନ୍ ଫର୍ମଟା କି ଆଭେଲେବୁଲ୍ ଥିବା, କିମ୍ବା ଆପଣ ଫରେଷ୍ଟ ଅଫିସରେ ପାଇଯିବେ। ତ ଆପଣଙ୍କର ପୁଅ ଝିଅ ଯଦି ପଢୁଛନ୍, ତ ଆପଣ ଇ ଷ୍ଟେପ୍ ନେଇକରି ତାହାକୁ ସ୍କଲାରସିପ୍ଟା ଯେନ୍ଟାକି ପାଇବାର୍ ଲାଗି ସାହାଯ୍ୟ କରିପାରିବେ। ତାର ସାଙ୍ଗେ ଆପଣଙ୍କର ଲୋକାଲ ମାନେ ଯେ ପତ୍ରଟା ରିସିଭ୍ କରୁଛନ୍ ତାହାକୁ କହୁନ୍ ଯେ ଆମର୍ ପୁଅ ଝିଅଟା ଏତେ ପଢୁଛନ୍ ଆଉ ସ୍କଲାରସିପ୍ କାଁ ହେଲା ଯେ ନାଇଁ ମିଲବା, ସେଟା ତାହାକୁ ସେ ଇନକ୍ୱାରି କରୁନ୍, ଯାହାଦ୍ୱାରା କି ଆପଣ ଟୋଟାଲ ଡିଟେଲ୍ସଟା ପାଇଯିବେ, ଯଦି ଆପଣ କେନ୍ଦୁପତ୍ର ତୋଳାଳି ଆନ୍ ଆଉ ଆପଣଙ୍କର ପୁଅ ଝିଅ ଯଦି ସ୍କୁଲ କିମ୍ବା କଲେଜରେ ପଢୁଛନ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା ଆଉ କିଛି ଇନଫର୍ମେସନ୍ ପାଇଥିବେ, ଯାହାଦ୍ୱାରା କି ଆପଣଙ୍କୁ ଏଇ ଭିଡ଼ିଓଟା ଯେନ୍ଟାକି ସାହାଯ୍ୟ କରବା ଆଗକେ ବୋଲି ମୋର ଆଶା ଅଛି। ଆଶା କରୁଛେ ଆପଣମାନେ ଏନ୍ତା ଭିଡ଼ିଓଟା ଦେଖୁଥିବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିକରି ଚ୍ୟାନେଲର ଯେତେ ଭିଡ଼ିଓ ଭଲ ଭଲ ଲାଗୁଛେ ଆପଣ ସେୟାର କରିବେ ଆଉ ଆପଣଙ୍କର ମତାମତ ବି ଦେବେ। ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।